ରାଷ୍ଟ୍ରପତି ଭବନକୁ ଗଲେ, ମହାମହିମଙ୍କ ସହ ଭୋଜନ କଲେ। ଏଭଳି ସୌଭାଗ୍ୟ ହାସଲ କରିଛନ୍ତି ଦ୍ରୌପଦୀ ମୁର୍ମୁଙ୍କ ସାଙ୍ଗ, ସମ୍ପର୍କୀୟ, ଶୁଭେଚ୍ଛୁ ଓ ରାଇରଙ୍ଗପୁର ଅଞ୍ଚଳର 60 ବ୍ୟକ୍ତି। ରାଷ୍ଟ୍ରପତି ଭବନରୁ ନିମନ୍ତ୍ରଣ ପାଇ ଏମାନେ ଦିଲ୍ଲୀ ଯାଇଥିଲେ। ଯାହା ସ୍ୱପ୍ନରେ କେବେ ଭାବିନଥିଲେ, ତାହା ସାକାର ହୋଇଛି ରାଇରଙ୍ଗପୁରର ଏହି ଅଞ୍ଚଳବାସୀଙ୍କ ପାଇଁ। ରାଷ୍ଟ୍ରପତି ଭବନ ବୁଲି ଅନୁଭୂତି ବଖାଣିଛନ୍ତି ଆଉ ମଧ୍ୟାହ୍ନ ଭୋଜନରେ ସାମିଲ ହୋଇଛନ୍ତି ରାଇରଙ୍ଗପୁର ବାସିନ୍ଦା।
ଆମ ଜୀବନର ଗୋଟେ ସବୁଠୁ ବଡ଼ ଏକ୍ସପିରିଏନ୍ସ ଆମର ଥିଲା। ଏମିତି ଆମେ କେବେ ଭାବିନଥିଲୁ, ଏଇଟା ଅବିଶ୍ୱସନୀୟ ଏକ୍ସପିରିଏନ୍ସ ଥିଲା। ଆମେ ଗଲା ପରେ, ରାଷ୍ଟ୍ରପତି ଭବନ ଭିତରକୁ ଗଲା ପରେ ଆମକୁ ସମସ୍ତ ତାଙ୍କର ଯେଉଁ ଗାଇଡ଼ ଆମକୁ ନେଇକି ସବୁ ଅଶୋକ ହଲ୍, ଦରବାର ହଲ୍, ଡ୍ରଇଂ ରୁମ୍, ଲଙ୍ଗ ଡ୍ରଇଂ ରୁମ୍, ଯେତେ ସବୁ ମନୁମେଣ୍ଟ ସବୁ, ସହସ୍ର ବୁଦ୍ଧ ଯେଉଁଟା ଭିଏତନାମରୁ ଆସିଥିଲା ମୂର୍ତ୍ତି, ବୁଦ୍ଧଙ୍କ ମୂର୍ତ୍ତି, ତାପରେ ଯେଉଁଠି କେମିତି କେଉଁଠି ପଦ୍ମଶ୍ରୀ, ପଦ୍ମବିଭୂଷଣ ଦିଅନ୍ତି, କେଉଁ ଦିଅନ୍ତି, ଗାଇଡ଼ ଆମକୁ ସବୁ ବୁଲେଇଲେ। ଆମେ ସେଇଟା ସବୁ ଗୋଟେ ଅଲଗା ଏକ୍ସପିରିଏନ୍ସ ଥିଲା।
ପାରମ୍ପରିକ ପୋଷାକରେ ରାଇରଙ୍ଗପୁରରୁ ଦିଲ୍ଲୀ, ରୂପା ବାସନରେ ପରସାଗଲା ଖାଦ୍ୟ। ରାଇରଙ୍ଗପୁରର ଏହି 60 ଜଣ ଶପଥ ନେଲା ବେଳେ ଉପସ୍ଥିତ ଥିଲେ। ଏହାପରେ ସ୍ୱତନ୍ତ୍ର ବସ୍ରେ ଯାଇଥିଲେ ରାଷ୍ଟ୍ରପତି ଭବନ। ରାଷ୍ଟ୍ରପତି ଭବନ ଗାଇଡଙ୍କ ସହାୟତାରେ ଅଶୋକା ହଲ୍, ଦରବାର ହଲ୍ ଓ ଅନ୍ୟ ସ୍ଥାନ ବୁଲିଥିଲେ। ରାଷ୍ଟ୍ରପତିଙ୍କ ମଧ୍ୟାହ୍ନ ଭୋଜନରେ ସାମିଲ ହୋଇ ଖାଇଲେ ଶାକାହାରୀ ଭୋଜନ। ମଧ୍ୟାହ୍ନ ଭୋଜନରେ ସବୁ ଖାଦ୍ୟ ନିରାମିଷ ଥିଲା। ମଧ୍ୟାହ୍ନ ଭୋଜନରେ ସାମିଲ ହୋଇଥିଲେ ରାଷ୍ଟ୍ରପତି। ରୂପା ବାସନ ଓ ରୂପା ତାଟିଆରେ ଖାଇଲେ ରାଇରଙ୍ଗପୁର ବାସିନ୍ଦା। ଥାଳିକୁ ଛାଡ଼ିଦେଲେ ସବୁ ବାସନ ଥିଲା ରୂପା। ସବୁ ବାସନରେ ଅଶୋକ ସ୍ତମ୍ଭର ଚିହ୍ନ ରହିଥିଲା। ଶପଥ ଗ୍ରହଣ ସମାରୋହଠାରୁ ଆରମ୍ଭ କରି ରାଷ୍ଟ୍ରପତି ଭବନ ବୁଲିବାର ଅନୁଭୂତିକୁ ଜୀବନର ବଡ଼ ଅନୁଭୂତି ବୋଲି କହିଛନ୍ତି ରାଇରଙ୍ଗପୁର ବାସିନ୍ଦା।
ସେ ଆସିକିରି ସମସ୍ତଙ୍କୁ ହାତ ଦେଇକି ବ୍ୟକ୍ତିଗତ ଭାବେ ସମସ୍ତଙ୍କୁ ଦେଖା କରିକି ଗଲେ। ତାପରେ ସେ ବସିଲା ପରେ ଆମେ ସବୁ ବସିଲୁ। ଯେହେତୁ ତାଙ୍କର ମେନୁରେ ଯାହା ଯାହା ଥିଲା ଖାଇବାର, ସେଇ ମେନୁ ସମସ୍ତଙ୍କ ଟେବୁଲରେ ଦିଆହେଇଥିଲା। ସେଠି ତା ସାଙ୍ଗରେ ଆମର ଯେଉଁ ଖାଦ୍ୟ ମେନୁ ଟେବୁଲରେ ଜୁସ୍ ଫୁସ୍ ଯାହା ଜୁସ୍ ଥିଲା। ତାପରେ ସେଠି ରୂପା ଚାମଚରେ ସବୁ ଗୁଡ଼ା ଥିଲା, ରୂପା ତାଟିଆରେ ସବୁ ଜିନିଷ ଦିଆହେଉଥିଲା। ଆଉ କେବଳ ଥାଳି ଛାଡ଼ିଦେଲେ ସବୁ ଜିନିଷ ରୂପାର ଥିଲା।
ଶପଥ ଗ୍ରହଣ ଦେଖି ସାରିଲା ପରେ ଆମକୁ ରାଷ୍ଟ୍ରପତି ଭବନରୁ ଆଉ ଗୋଟେ ବି ନିମନ୍ତ୍ରଣ ମିଳିଥିଲା ଦ୍ୱିପହରେ ରାଷ୍ଟ୍ରପତିଙ୍କ ସାଙ୍ଗରେ ଲଞ୍ଚ କରିବା ପାଇଁ। ତ ଆମକୁ ରାଷ୍ଟ୍ରପତି ଭବନର ତାଙ୍କର ସୁରକ୍ଷାକର୍ମୀ ଆମକୁ ଦୁଇଟା ସ୍ୱତନ୍ତ୍ର ବସ୍ରେ ରାଷ୍ଟ୍ରପତି ଭବନକୁ ନେଇଯାଇଥିଲେ। ସେଠି ଆମେ ଦ୍ୱିପହରେ ମ୍ୟାଡ଼ାମଙ୍କ ସାଙ୍ଗରେ ଭୋଜନ କଲା ପରେ, ତାପରେ ଆମକୁ ତାଙ୍କର ଗାଇଡ଼ ଦେଇକି ଅଳ୍ପ କିଛି ଅଂଶ ରାଷ୍ଟ୍ରପତି ଭବନ ଆମକୁ ବୁଲେଇକି ଦେଖିଥିଲେ।
ରାଷ୍ଟ୍ରପତି ଭବନକୁ ମୋବାଇଲ ଓ କ୍ୟାମେରା ନେବାକୁ ଅନୁମତି ନାହିଁ। ତେଣୁ ଫଟୋରେ ଏହି ଐତିହାସିକ ମୁହୂର୍ତ୍ତ କଏଦ ସବୁଦିନ ପାଇଁ ସ୍ମରଣୀୟ ହୋଇ ରହିବ ବୋଲି କହିଛନ୍ତି। ରାଇରଙ୍ଗପୁରରୁ ମଳୟ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।